Welcome to our channel Tamanna Tanmay Mohapatra. ଆଜି ଦେଖନ୍ତୁ ଆମର ସାନାବାଙ୍କ ଫେରୱାଲରେ କିଛି ଭାଉଜମାନଙ୍କ ସହିତ ମସ୍ତି ଆଣ୍ଡ ଆଇମାଙ୍କ ମୁହଁରୁ କିଛି। ଆଈମା ଲଭ୍ ମ୍ୟାରେଜ୍ ବିଷୟରେ କ'ଣ କହୁଛନ୍ତି, ଭଲ ପାଇବା କିଛି ଜାଣିନାହାନ୍ତି। ଦେଖିଲେ ଲାଷ୍ଟ ଯାଏ ସିଓ ଜାଣିପାରିବେ କେତେ ମଜା ମସ୍ତି ମୋର। ଆଣ୍ଡ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ପାଗଳ ହେଇଗଲାଣି ଆଉ।
ଏଇଠୁ ପିଇ ଦଉନ।
ଗୁପଚୁପ କହୁଥିଲେ, ଗୁପଚୁପ।
ହଁ, ତମେ ସବୁ ମଝିରେ ବସ ନା ଚାରିକରେ ବସ, ଆଇବାକୁ
ଆଇମା, ଇଏ ଆମର ମ୍ୟୁସିଂ ହିରୋଇନ୍। ଆଈମା, ଖାଅ ଟିକେ।
ଯାହା ଅଛି।
ମୋ ଆଈମା ଖାଉଛନ୍ତି।
ଆଇମା, ଟିକେ ହାଇ କରିଦେ।
81 82 ବର୍ଷରେ ବି ଆଇସ୍କ୍ରିମ୍ ସବୁ କିଛି।
ଆଇମା, ଟିକେ ହାଇ କରିଦେ।
ଏମିତି ଏମିତି।
ଟିକେ ହାଇ କରିଦେ। ଶୁଭୁ ନାହିଁ ବା।
ଇଏ କି ଆମର ଆଈମା, ଆଈମା ସହିତ ଗୋଟେ ହବ ଆଉ। ଆଈମା, ଆଇସ୍କ୍ରିମ୍ ଖାଉଛ? ଖାଇଦିଅ, ଖାଇଦିଅ।
ହେଲେ ଫଟୋ ରଖିଛି ଚଞ୍ଚଳା ନା କନକ।
ହଁ, ଚଞ୍ଚଳା। ତମେ ଆଇଛ କନକରୁ, ଚଞ୍ଚଳା ନା କହୁଛ। ଆଈମା, ଆଉ କ'ଣ କୁହ? ତମେ ଝିଅ ବେଳେ କେମିତି ଲଭ୍ କରିଥିଲ, କ'ଣ କରିଥିଲ?
ଲୋ
ଆଁ, ଅଜାଙ୍କୁ କେମିତି ବାହା ହେଲ?
ମା
ଅଜାଙ୍କୁ କେମିତି ବାହା ହେଲ?
କିଲେ।
କିଲ ଅଜାଙ୍କୁ କେମିତି ବାହା ହେଲ ନା?
ଆଉ କ'ଣ ହେଇଛି?
ଲଭ୍ ମ୍ୟାରେଜ ନା ଉଡ଼ିକି ପଳେଇ ଆଇଲ? କ'ଣ କହୁନ ଟିକେ।
ଏଇ ସିନା ଦେଖୁଛି ବାହା ହେଇକି ମନ ରାଜି ହେଟା
ମାଡ଼େ ନେ, ଖାଇବୁ ନା? ଖାଇବନି ଆଉ।
ମନ ରାଜିରେ ବାହା ହେଇକି ତମେ ଆଇଛ।
ଦେଖାଯାଏ।
ଯାହା ହଉ ଆଈମା ଆମର 82 ବର୍ଷ ପୂର୍ବରୁ ବି ମନ ରାଜିରେ ଆଇଥିଲ। ଆଁ, ଆସିଥିଲ, ମନ ରାଜିରେ ଆସିଥିଲ ତମେ?
କିଏ? ଦୌଡ଼ି କେତେ
ମୋ
ସେତେବେଳେ ଥିଲା ନାଲେ।
କ'ଣ କହୁନ?
ସେତେବେଳେ ମନ ରାଜି ଥିଲା, ଭଲ କ'ଣ ପାଆନ୍ତି।
ଭଲ କ'ଣ ପାଆନ୍ତି ଜାଣିନଥିଲ।
ହଁ, ଠିକ କଥା କହିଲା। ଭଲ କଣ ପାଆନ୍ତି ଜାଣିନି।
ଦେଖିଲ, ଯୁଆ ଯାଉଛନ୍ତି, କହିକି ଯାଉଛନ୍ତି, କେତେ ଭକ୍ତି।
ଏଟା କ'ଣ ବିଷୟ? ଏଟା କ'ଣ ବିଷୟ?
ଇଏ ଆମର ଭାବିଛି ନମ୍ବର କେତେ ନମ୍ବର? ନମ୍ବର କିଛି ନାହିଁ, ଖାଲି ମୋର ପୁରା ଅଲରାଉଣ୍ଡର ଭାଉଜ।
ହଁ,
1, 2, 3, 4। ଆଉ ଜଣେ ଆସିନାହାନ୍ତି, ଶୋଇଛନ୍ତି, ମିନତି ବାବୁ। ସ୍ୱାମୀ କାମ କରୁଛନ୍ତି ଉପରେ, ସ୍ତ୍ରୀ ଶୋଇଛନ୍ତି ତଳେ।
ନେ।
ଇଏ ଭାଉଜ ନମ୍ବର କେତେ ନମ୍ବର?
ମୋ ମା ଆଙ୍ଗୁଳି ଠାରୁଛି, ତାକୁ ଦଉନୁ।
ସବୁ ନମ୍ବର, ସବୁ ଅଲରାଉଣ୍ଡର ଭାଉଜ ତ ଆଉ ନା।
ତତେ ଦିଆହେଇନି। ଚଗିଲି ବା ସକାଳେ ଆଇଲା, ମୁଁ କହିଲି ସିମେଇ ଅଟା ଚକୁଳି କରିଥିଲି ଖଣ୍ଡେ ଖା। ସେ କହିଲା ମୁଁ ଖାଇବିନି, ମୁଁ ଏଣେ ଖାଇନି, ମତେ ଠାରୁଛି।
ଆଉ ଖାଉନ, ଧରିକି କାଇଁ ବସିଲ?
ଏତିକି ଦଉନୁ। ସେ ତ ମନା କଲା ତାକୁ, ଏତିକି ଦେମି କଣ?
ମୁହଁକୁ ଦିଅ ସବୁ।
ସେ ଖାଇନି, ଗୋଟେ ଭିଡିଓ ବନେଇବ। ଖାଉନୁ ତ ସବୁ।
ଆଉ ଖାଉନ, ହକ ପଇସା ଦିଆହେଇକି ତ ମୁଁ ଦିଆହଉଛି କ'ଣ?
ଆଉ କଣ ମାଗଣା କେ ଦେଇଥାନ୍ତା?
ଆଉ କେମିତି ଲାଗୁଛି?
ଭଲ
ଭଲ ଲାଗୁନି? ତାହେଲେ ଫୋପାଡ଼ି ଦିଅ, ଖାଉନି।
କି ଏଟା କଣ ତମ ପଇସା ଖର୍ଚ୍ଚ ନା କଣ?
ଆଉ ଯାହାର ହଉ, ମୋ ବାପର ମାନେ ମୋ ନୁହେଁ ଆଉ କ'ଣଟା?
ଆଉ ତମ ବାପର ହେଲେ ଆମର ନୁହେଁ କି ସିଏ?
ହଁ, ସେ ବା ଏ ବାଟେ ବୁଲେଇଦେଲା, ତମେ ତ ଛାଡିକି ଗଲ, ଆଉ ସିଏ ତ ବାପା ଆଉ।
ତାମାନେ ଏବେ ତମର ହବ।
ଝିଅକୁ ଦେ।
ଆଈମା, ତମର ପାଣି ଫାଟିଗଲାଣି।
ଝିଅ ଦୌଡ଼ି।
ଆଈମା, ଆଈମା, ପାଣି ଫାଟିଗଲା ବା।
ଆଉ କ'ଣ କରିବି, ପକେଇଦେଇ।
ପିଇଦିଅ ଢପ୍ ଢପ୍।
ନା ନା, ଏକା କରିବି।
ନା ନା, ଆଉ ଗୋଟେ ଦବା।
ଏଇ ଯାଉ ଧରିକି।
ଏମିତି ଧରିକି ପିଇଦିଅ। ଆଉ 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 ଆଉ
ଗୋଟେ ଫ୍ରିଜରେ ଅଛି ତ ଜାଗା ନାହିଁ। ନା ରଖିଦେ।
ବୁଟୁ ନା, ତୁ ଗୋଟେ ଖାଇଦେ।
ଏଇ ଚାମଚ ତମର ନା, ମୁଁ ଗୁଡ଼ା ଖାଏ।
ହଁ, ଏଇଟା ନେ।
ଏଇଟା ନଉନ।
ତମେ ମାନେ କୋଉ ରେଟରେ ଖାଇଲ ଯେ ଚାମଚ ଦି ଫାଳ ହେଇଯାଉଛି? ଯାହା ହଉ,
ମୋର ବି ହେଇଯାଇଥିଲା ଥରେ।
ତାଙ୍କର ଇଚ୍ଛା ଥିଲା ଗୋଟେ ଖାଇକି ଆଉ ଗୋଟେ ଖାଇବି, କିନ୍ତୁ ବେଳା ଖରାପ ଆଉ ନା କି?
ହଁ। ମାମା, ମୁଁ ବି ଆଉ ଗୋଟେ ଖାଗ ଭାଙ୍ଗିଗଲା। ଏଇଲେ ଭାଙ୍ଗିଗଲା।
ତୋର ବି ଭାଙ୍ଗିଗଲା। ଛାଡ଼ ଛାଡ଼,
ସିଏ ଦିଟା ଖାଇଲେ, ମତେ
ତୋ ମାଇଁ ଭାଣିଜି ସେମ୍। ଆଉ ତ ତାକୁ ଆଉ ଗୋଟେ ଦେ, ଜାଣିବୁ।
ନା ନା, ଆଇ।
କୁନିଆ, ତମେ ଗୋଟେ ଖାଅ।
ହଁ ହେଲା।
ମୁଁ ଦଉଛି, ବସ ଏଠି, ବସ ବସ।
ଖାଇନି।
ତୁ ଖାଇବୁ କିଲୋ? ନାଇଁ।
ଏ ତ ଝିଅରେ ବନା ଭିଡିଓ କହୁଥିଲା ବା ଆଇସ୍କ୍ରିମ ଖାଇବି।
ଏ ତୋର ସରିଛି ନା ଆଉ।
ବାହାଘର ଦବ ମୁଁ କିଛି।
ଆଈମା, ଆଈମା ତାହେଲେ ଗପିଲେ ଆଉ। ବା ପାଣି ଫାଟିଗଲାଣି ଆଉ ପିଇଦେଲ କି? ଯାହା ହଉ, କେତେ ବୁଦ୍ଧି। ଆଉ ଆଈମା ପୁରା କଥା ମାନି ପିଇଦେଲେ। ନିଅ।
ଆଇମାଟାକୁ ବେଶୀ
ତୁ ଦେ ଦେ ମତେ।
କ'ଣ ଏଟାରେ କ'ଣ କରିବି?
ତୁ ଦେ।
ବାହାରେ ଦବ ବୋଧେ କାହାକୁ। ମୁଁ କହିଲି ଜେଜେ ଜେଜେମାକୁ ନେଇକି ଦବ, ଖାଇନାହାନ୍ତି।
ମା ସାଙ୍ଗରେ ଗେଲ।
ଠିକ ରଖିଲ। ହଁ, କୋଉ ରେଟ୍ରେ ଖିଆ ହଉଛି? ମାନେ ଆଇସ୍କ୍ରିମ୍ ଲୋଭି ଏମିତି ବି ଥାଆନ୍ତି, ଖାଉଛନ୍ତି ଗୋଟେ ହାତରେ, ଧରିଛନ୍ତି ଆଉ ଗୋଟେ। ଯାହା ହଉ, ଦିଟା ଖାଇସାରିଲେଣି, ଏଇଟା 3 ନମ୍ବର, 4 ନମ୍ବର।
କୋଉଠୁ ଛଟା ଦେଇଛି କହିଲି?
ଆଉ
ଗୋଟେ ଖାଇଥିଲି, ଏଇଟା ଦେଲା।
ସେ କୋଉ ତମେ ହଁ କହିଦିଅ, କଣ ହେଲା?
ପୁଣି ଗୋଟେ ଧରିଛନ୍ତି, ପ୍ରମାଣ ହେଲା ଗୋଟେ ଧରିଛ, ଗୋଟେ ସରିନି।
ଏଟା ଗୋଟେ ଦେଇଥିଲ ରିଙ୍କି ପାଇଁ।
ମୁଁ କାହା ପାଇଁ କ'ଣ ଲେଖା ହେଇଛି? ଲୋକ ଦେଖିବେ ତମେ ଧରିଛ, ଖାଇବ ବୋଲି।
ତମେ ଧରିଛ ମାନେ ତମେ ଖାଇଛ।
ଖାଇଚାଲ, ହଉ ଖାଇଚାଲ। ଆଉ ଖାଇବ କି? ମାଗଣା ପାଇଲେ ପିଚୁ ଗିଳନ୍ତି ଯେମିତି ନୁହେଁ। ପୁଣି ପଲିଥିନ୍ ଧରା ହେଇଛି ଦିଟା ପ୍ୟାକେଟ। ମାନେ ଆମ ସାହିର ଇଜ୍ଜତ ମହତ ତମେ ସବୁ ସାରି ଦଉଛ।
ତୁ କାହିଁକି ଭିଡ଼ିଓ କରି?
ଆଁ? ବଡ଼ ତୁ ସିନା କଥାଟା କହିନି କିଏ ଶୁଣନ୍ତା।
କ'ଣ ଗାଁକୁ ଆସିକି କୁହନ୍ତି? କହିଦିଅ, କହିଦିଅ। ମନେ ପଡୁନାହିଁ ତ ଆଉ ଅଧାରୁ କହୁଛ।
ଏଇ ଯୋଉ ଇଏ ଚରଣ ଯୋଉ ଆସନ୍ତି ତ।
ଚରଣ ଶରଣ।
ନା ନା, ସେ ଆଉ ଗୋଟେ କଣ କହୁଛି।
ସେ ଗାଁ ବସ୍ତି,
ଏଇ
ଗାଁ ବସ୍ତି।
ଗାଁ ମସ୍ତି ଯୋଉ, ଆମ ଗାଁ ମସ୍ତି।
ହୁଁ।
ପଠେଇବୁ ନା କଣ?
ସେଥିରେ କାହିଁ ପଠେଇବି? ମୁଁ ବା ନିଜେ ୟୁଟ୍ୟୁବ ଖୋଲିଛି, ଜାଣିନ କି?
ଯାହା ହଉ, ନଣନ୍ଦ ଗୋଟେ ଏମିତିଆ କାମ କରୁଛି ଯେ ତମକୁ କେତେ ଲୋକ ଦେଖିବେ।
ଆଉ ଛାଡ଼ିବି ଆଉ।
ଆଉ ଉଠା ନା ମୋର, ମୁଁ ଖାଇସାରିଲିଣି।
ହଁ, ଖାଇସାରିଲଣି? ଏ ପାଣିଆ ହେଇଗଲା ଆଉ ଡକ୍ ଡକି ପିଇଦିଅ। ମୁଁ ଏଇ ଆଇମାକୁ କହିଲି, ଆଈମା ପିଇଲେ କି ନାହିଁ? ଆଈମାକୁ।
ତମେ କଣ ଅସୁନ୍ଦରୀ ଅଛ ଯେ ସଜବାଜ ହବ?
ସବୁବେଳେ ସଜବାଜ ଉପରେ ଦେଖୁଛନ୍ତି, ଗୋଟେ ଏମିତି ଦେଖନ୍ତୁ।
ହଁ, ଆମ ଭାଉଜମାନେ ଖାଇବାରେ କେତେ ଏକ୍ସପର୍ଟ।
ଏ ମତେ ସାଗତ୍ରୀ କହିଲା ଗୋଟେ ଭଲ ଟିକେ ସଜବାଜ ହୁଅ, ଗୋଟେ ଫଟୋ ଉଠେଇ। ମୁଁ ନାଇଁ ଉଠୁ ଯା।
ଯିଏ ଡାକିବା କଥା ଆଉ ଡରିକି ଗାଁରେ ବି କେହି ଡାକିବେନି ଖାଇବା ପାଇଁ।
କିଏ ଡାକୁଛି କି ତମ ବେଲସୁନ୍ଦରୀ ଗାଁରେ? କିଏ ଡାକୁଛି କହନି ଦେଖିଆ? ଅଲଗା ଗାଁରେ ଅଛି।
ସେ ଆଇଲାଣି ପୁରା ସାଲୁ ବାଲୁ ହେଇକି। ଖାଇବା ଆସ, କୁଆଡ଼େ ପଳେଇଲା ସବୁ?
ଆଇସ୍କ୍ରିମ ମୁଁ ଫିଙ୍ଗି ଦେଇଛି।
କଲୁ ନା?
ହୁଁ, ଚାଲିଛି ବା।
କଣ ବିକ୍ରି କରୁଛୁ କହୁନୁ?
ଆଇସ୍କ୍ରିମ ବିକ୍ରି ଚାଲିଛି ନା କଣ?
ହଁ, ଖାଇବୁ କି?
ଗୋଟା କେତେ ଟଙ୍କା?
50 ଟଙ୍କା। ସୁଧ ମୂଳ ଲାଭ ସବୁ।
50 ଟଙ୍କା। ଏଇ ଗୋଟେ ଛୋଟ କପ୍ ସେ 50 ଟଙ୍କା ନଉଛୁ?
ଆଉ ଜାଣିପାରୁନୁ ବୋଧେ, ଖରା ତରାରେ ପୁରା ଛାତ ଉପରୁ ବସିଛି ଆଉ।
ଏ ଭଗବାନ! ତାହେଲେ ଏଇ ଯୋଉ ଆର ଆଇସ୍କ୍ରିମ କେତେ ଟଙ୍କା ନଉଛୁ ତାହେଲେ କହ?
ଆଇଲ ନାନୀ, ଘୁଞ୍ଚି ଏଇଠି ଆଇଲ, ଗୋଟେ ଖାଇଲ।
ନିଅ।
ଆଉ ତମେ ସବୁ ଖାଇଲ ସାଙ୍ଗ ହେଇକି, ମୁଁ ଏକୁଟିଆ କଣ ଖାଇମି?
ତୋ ମା ମୁଣ୍ଡ
ଖାଅ ସବୁ। ହଁ, କହ।
ମା ମୁଣ୍ଡ।
ଯା ଲୋ, ତୋ ଡାକୁଛି ଯା।
ଆଈମା, ଆଉ ଖାଇବ କି?
ହଁ?
ତ ମା ନଉଛି ଫଟୋ ଉଠା ବୋଲିକି।
ଇଏ ଗୋଟେ ଲୋକ ଖାଇଛି, ଆହୁରି ମତେ ଧରିଛି ହାତରେ ନେଇକି ଯିବ ବୋଲି ଘରକୁ।
ଖାଉଛନ୍ତି, କିଏ ନଉଛନ୍ତି? ହଁ, ଠିକ। ନିଜ ଝିଅ ବି ଛାଡ଼ିଲାନି କହିଲାଣି।
କି ପ୍ରେମ ଇଲୋ ବାପ!
କହିଲା ବାପ ପ୍ରେମ। ଆଉ କଣ କୁହ?
ତାର ଗୋଟେ ହେଇଯିବ।
ସେ ଠାକୁର ପୂଜା କଲେ ବୋଧେ ଆସିବେ ଦିପଟେ ନାତୁଣୀ ବୋଉ।
ଏ ଠାକୁରକୁ ଜୁହାର ଅଛି ନା କଣ?
ଆଇମା ପୁରା ପୋଜରେ ଅଛନ୍ତି, ଫଟୋ ଉଠାଉଛି ବୋଲି।
ଏ ତମେ କେହି ଖାଉନ, ମୁଁ ଏକୁଟିଆଟା ଧରିକି ଖାଇମି ଗଲ ନା, ମୁଁ ଖାଇମି।
ହଁ, ଖାଉନୁ।
କୁହ।
ଆମେ ତ ଆଗରୁ ଖାଇଛୁ, ତୁ ଖାଇନୁ।
କିଏ ଜାଣିବ ଏଇଟା ଚଗଲି କହିଲା ଭଳିଆ ଲେଖା
ଦି ଭାଉଜ ମଝିରେ ଆମର ଆଇମା। ଆଉ ଆଇମା ପୁରା ପୋଜରେ ଫଟୋ ଉଠଉନାହିଁ ମ।
ନା, ଚଗଲି କହିଲା ଭଳିଆ ଏଟା ଲେଖା ଅଛି ରିଙ୍କି ନା ଟିଭିରେ।
ସେ ପୁରା ହାତ ଫାତ ଯୋଡ଼ିକି ଅଛନ୍ତି। ଆଉ ଜୁହାର ହଉଛ? ସନ୍ଧ୍ୟା ଟାଇମ୍ ହେଇଗଲା ନା ଅଜାଙ୍କୁ ମନେ ପକଉଛ? ହାଁ, ଆଇମା ଭାବୁଥିଲେ ନାଣ୍ଡୁ ମାମୁଁଟି ଆସିବେ, ସେ ସେୟା ଭାବୁଛନ୍ତି, କାହିଁ ଆଇଲାନି ପୁଅଟା ମୋର।
ନା ତା ମୁଣ୍ଡରେ ପଶିନି ତାକୁ କାହିଁକି କହିବ?
ସେ ସନ୍ଧ୍ୟା ହେଲାଣି, ଅଜାଙ୍କ କଥା ଭାବି ଭାବି ବର୍ତ୍ତମାନ ଚିନ୍ତାରେ ଅଛନ୍ତି।
କେତେବେଳେ ଆସିବେ, କେତେବେଳେ ଆସିବେନି।
ତୋର କଣ ହେଲା ନାନୀ ପଳେଇଲା?
ଆଇମା କିଛି ଉଞ୍ଚୁ କହୁନାହାନ୍ତି, ପାନ ପାଟିରେ ପୁରେଇ ଚୋବଉଛନ୍ତି। କ'ଣ କରିବ? ତମେ ଦି ଜଣ ବସିଛ, କହୁନ।
ମୁହଁଟା ଟିକେ ଜୁମ୍ କରିଦେ, ମୁହଁଟା ଟିକେ ଜୁମ୍ କରିଦେ।